Hello everyone, welcome to my YouTube channel Chuman Chemistry. ଆଜି ଡିସ୍କସନ୍ କରିବା CPET entrance exam 2025 ପରେ। କାଲି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶିତ ପାଇଯାଇଛି। ଯେଉଁମାନେ ଏଯାଏଁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଣ୍ଡ ଏଇ ଭିଡ଼ିଓରେ ଆମେ କେଉଁ କେଉଁ ପଏଣ୍ଟକୁ ଡିସ୍କସନ୍ କରିବା, ମୁଁ କହିଦେଉଛି। ଇଣ୍ଟିମେସନ୍ ଲେଟର୍ କେଉଁମାନେ ଡାଉନଲୋଡ଼ କରିବେ, ଆଡ଼ମିସନ୍ ପ୍ରୋସେସ୍ କ'ଣ ହେବାକୁ ଯାଉଛି, ସ୍ଲାଇଡ୍, ଫ୍ରିଜ୍ ଆଣ୍ଡ ଫ୍ଲୋଟ୍ରେ ଡିଟେଲ୍ ଏକ୍ସପ୍ଲାନେସନ୍ କରିବା, not select, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, କେମିତି ଭ୍ୟାକାଣ୍ଟ ସିଟ୍ ଅଛି, କେଉଁଠି ସେ ଭ୍ୟାକାଣ୍ଟ ସିଟ୍ ଅଛି ସେୟା ଦେଖିବେ, କେମିତି ଦେଖିବେ ସେୟା ଚେକ୍ କରିବା, ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୋର ଯଦି ସେକେଣ୍ଡ ସିଲେକ୍ସନ୍ରେ, ଥାର୍ଡ଼ ସିଲେକ୍ସନ୍ ୟା ଫୋର୍ଥ ସିଲେକ୍ସନ୍ରେ ହେଉଛି, ମୋତେ ହଷ୍ଟେଲ୍ ମିଳିବ କି ନାହିଁ। ବହୁତ ସାରା କମେଣ୍ଟ ରହୁଛି ହଷ୍ଟେଲ୍ ଉପରେ, ସେ ଉପରେ ବି ମୋଷ୍ଟଲି ଡିସ୍କସନ୍ କରିବା। ତାପରେ ରିଜର୍ଭେସନ୍ ଉପରେ ବି ଡିସ୍କସନ୍ କରିଦେବା। ତାପରେ ମୋର ର୍ୟାଙ୍କ ଦେଉଛି 2000 ର୍ୟାଙ୍କ ଅଛି, 3000 ର୍ୟାଙ୍କ ଅଛି, 4000 ର୍ୟାଙ୍କ ଅଛି, କେଉଁ ସିଲେକ୍ସନ୍ରେ ମୋର ହେବ, ସେ ଉପରେ ବି ଡିସ୍କସନ୍ କରିଦେବା। ସବୁଠୁ ବଡ଼ କଥା ହେଲା, ଫେଜ୍ ୱାନ୍ରେ ଚାରିଟା ସିଲେକ୍ସନ୍ ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ଯେଉଁଟା ରହୁଛି ୱେଟିଂ ସିଲେକ୍ସନ୍, ୱେଟିଂ ସିଲେକ୍ସନ୍ ଉପରେ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିଦେବା। ଆଉ ରହୁଛି ସମସ୍ତଙ୍କର ବଡ଼ ପ୍ରୋବ୍ଲେମ୍ କି ଯେ ମନି ରିଫଣ୍ଡ ହେବ ନା ନାହିଁ, ମୁଁ ଯଦି ସ୍ଲାଇଡ୍ ଅପ୍ କରିବି ମନି ରିଫଣ୍ଡ ହେବ ନା ନାହିଁ, ମୁଁ ଯଦି ଫ୍ରିଜ୍ କରିବି ମନି ରିଫଣ୍ଡ ହେବ ନା ନାହିଁ, ମୋର ଯଦି ସିୟୁଟିରେ ହେଇଯାଉଛି ମନି ରିଫଣ୍ଡ ହେବ ନା ନାହିଁ, ମୋର ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକରେ ହେଇଯାଉଛି ମନି ରିଫଣ୍ଡ ହେବ ନା ନାହିଁ, ମୁଁ ଯଦି କରିବାକୁ ଚାହିଁବି ନାହିଁ, ବିଏଡ଼୍ କରିବି, ମନି ରିଫଣ୍ଡ ହେବ ନାହିଁ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏ ଭିଡ଼ିଓ ଡିସ୍କସନ୍ କରିବା ଆଉ କେମିତି କରିବେ ସେ ଉପରେ ଡିସ୍କସନ୍ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଅଲୱେଜ୍ ଆମ ଚ୍ୟାନେଲରେ ଅଥେଣ୍ଟିକ୍ ନ୍ୟୁଜ୍ ଦେଖିବାକୁ ମିଳେ। ସାୟଦ ତୁମକୁ ସେଇ ପଏଣ୍ଟକୁ ଖରାପ ଲାଗିପାରେ, ବଟ୍ ଯେଉଁଟା ରିଆଲିଟି ଆମେ ତୁମକୁ କହୁଛୁ। ଓକେ, ଆମେ ଫାଷ୍ଟ ସିଲେକ୍ସନ୍ର ଯେଉଁ ଲିଷ୍ଟ କାଲି ଆସିଲା ରେଜଲ୍ଟ, ମୁଁ ତା ଆଗ ଦିନ ହିଁ ପବ୍ଲିଶ କରିଥିଲି କି ଯେ ଏତିକି ର୍ୟାଙ୍କ ଥିଲେ ତୁମର ହେବ, ନହେଲେ ହେବନି ନଚେତ୍। ଓକେ, ବଟ୍ ସେଥିରେ ଲାଇକ୍ସ ବି କମ୍ ଥିଲା। ରିଜନ୍ ହେଉଛି ଲୋକମାନଙ୍କୁ ଖରାପ ଲାଗିଥିବ, ଅବଭିୟସଲି ତୁମମାନଙ୍କୁ ଖରାପ ଲାଗିବ, because selection ହେଇଥିବ ଆଣ୍ଡ ରିଆଲିଟି ଜାଣିଥିବ କି ଯେ କେମିତି ସିଲେକ୍ସନ୍ ହୁଏ ୟା ହୁଏନି, କେମିତି ସିଲେକ୍ସନ୍ ହୁଏ, because 50 to 60% seat fill up ହୁଏ। ଏଗେନ୍ ସେକେଣ୍ଡ ସିଲେକ୍ସନ୍ରେ ସେମିତି ଭରିବେ, ଥାର୍ଡ଼ ସିଲେକ୍ସନ୍ ଭରିବେ। ଆମର ଯେଉଁମାନେ ଗାଇଡ଼ାନ୍ସରେ କରିଛ ନା, ସମସ୍ତଙ୍କର ସିଲେକ୍ସନ୍ ହେବ, ଆରାମରେ ହେବ। ଓକେ, ତ ଚାଲନ୍ତୁ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ ହେଉଛି ଇଣ୍ଟିମେସନ୍ ଲେଟର୍ କେଉଁମାନେ ଡାଉନଲୋଡ଼ କରିବେ। ଯଦି ମୋର ଡ୍ରିମ୍ ୟୁନିଭର୍ସିଟି ୟା ଅଟୋନମସ୍ କଲେଜରେ ହେଇଯାଇଛି, ତ ମୁଁ ସେଥିରେ କ'ଣ କରିବି? ଫ୍ରିଜ୍ରେ କରିବି। ଅର୍ ଯେଉଁମାନଙ୍କର ଫାର୍ଷ୍ଟ ପ୍ରିଫରେନ୍ସରେ ହେଇଯାଇଛି, ସେମାନେ କରିବେ, ଫ୍ରିଜ୍ କରିବେ। ଫ୍ରିଜ୍ କରିକି କ'ଣ କରିବେ? ପେମେଣ୍ଟ କରିବେ। ଓକେ, ପେମେଣ୍ଟ କରି ସାରିଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତିନିଟା ଡଟ୍ ଥିବ, ସେଇ ତିନିଟା ଡଟ୍ରେ କ୍ଲିକ୍ କରିଲା ମାତ୍ରକେ ତୁମର ଇଣ୍ଟିମେସନ୍ ଲେଟର୍ ଗୋଟେ ଆସୁଥିବ। ସେଥିରେ ଡଟ୍ କ୍ଲିକ୍ କରିକି ଇଣ୍ଟିମେସନ୍ ଲେଟର୍ କାଢ଼ିବେ। ସେଥିରେ ର୍ୟାଙ୍କ ଲେଖା ହେଇଥିବ, ତୁମର ଆଡ଼ମିସନ୍ ଅଛି 16ରୁ 18, ଯାଇକି ପଶିଯିବ। ଯେଉଁ କଲେଜରେ ତୁମର ଅଛି ୟା ଯେଉଁ ୟୁନିଭର୍ସିଟିରେ ତୁମେ ପାଇଥିବ, ସେଇ ୟୁନିଭର୍ସିଟି ଯାଇକି ତୁମେ କରିପାରିବ। ଓକେ, କ'ଣ କରିପାରିବ? ଆଡ଼ମିସନ୍ କରିବ। ସେଇ ଟାଇମ୍ରେ ତୁମର ହଷ୍ଟେଲର ଫର୍ମ ଦେବେ, ସେଟା ବି ଫିଲ୍ଅପ୍ କରିଦେବ ସେଇ ଟାଇମ୍ରେ। ତ ଆଡ଼ମିସନ୍ ପ୍ରୋସେସ୍ରେ ଯେଉଁମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଅନଲି ଫ୍ରିଜ୍ ପିଲା ଡାଉନଲୋଡ଼ କରିବେ ଇଣ୍ଟିମେସନ୍ ଲେଟର୍, ଆଉ କାହାର ଡାଉନଲୋଡ଼ ହିଁ ହେବନି। ଓକେ, ତ ଯାହାକୁ ସେଇଠି ପଢ଼ିବାର ଅଛି, ତ ଯାଇକି ଫ୍ରିଜ୍ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ସବୁକିଛି ନେଇକି, ସବୁକିଛି ଡକୁମେଣ୍ଟ ନେଇକି ଯାଇକି ଯିବାର ଅଛି କେଉଁଠିକୁ? ଆଡ଼ମିସନ୍ କରିବା ପାଇଁ। ତ ଏଇଟା ରହୁଛି ଆଡ଼ମିସନ୍ ପ୍ରୋସେସ୍। ଏବେ କ'ଣ ହେଉଛି, ସାର୍ ମୋର SEBC certificate ନାହିଁ, ଆମ କଲେଜରେ CLC ଦେଇନାହାନ୍ତି, ମାଇଗ୍ରେସନ୍ ଦେଇନାହାନ୍ତି, ତ ତୁମେ ଅଣ୍ଡରଟେକିଂ ଦେଇପାରିବ। ଓକେ, ଫର୍ ଏକ୍ଜାମ୍ପଲ୍ ଗୋଟେ କ୍ୟାଣ୍ଡିଡେଟ୍ 3 ନମ୍ବର ଆସିଛି, ବଟ୍ ସେଇଠି ମୋର ପଢ଼ିବାର ଅଛି, ତ ତୁମେ କ'ଣ କରିପାରିବ? ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଅପ୍ ଖେଳିପାରିବ, because again ସେଇ ଉପର ୟୁନିଭର୍ସିଟି ଆସିବା ପାଇଁ ଟାଇମ୍ ଲାଗିବ। ତ ସେଇ ସମୟରେ ତୁମର ସାର୍ଟିଫିକେଟ୍ ବି ରେଡ଼ି ହେଇଥିବ, ତ ତୁମେ ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଅପ୍ କରିକି ତୁମେ I mean ଟିକେ ଡିଲେ କରିପାରିବ। ଓକେ, ସେମିତି ବି କରିପାରିବ। ଆଉ ରହୁଛି ଯାହାର ସାର୍ଟିଫିକେଟ୍ ନାହିଁ, କ'ଣ କରିବ? ଫାର୍ଷ୍ଟ ଯଦି ହେଇଯାଇଛି, ଅଣ୍ଡରଟେକିଂ ଦେବ, କିଛି ଦରକାର ନାହିଁ, 2 ମନ୍ଥର ଅଣ୍ଡରଟେକିଂ କହିଛି ଦେବା ପାଇଁ। ବଟ୍ ସିଏଲ୍ସିରେ ତୁମକୁ 7 ଦିନ ୟା 10 ଦିନ ଦିଆଯାଏ। ଓକେ, CLC ଭଲସେ ବୁଝିଯିବ, 10 ଦିନ ଭିତରେ ହିଁ CLC ଦେବାକୁ ପଡ଼ିବ। ତୁମର ଯଦି ମାର୍କ ଆସିନି ସିକ୍ସ ସେମିଷ୍ଟାରର, ତ ତୁମେ 2 ମନ୍ଥର ଅଣ୍ଡରଟେକିଂ ଦେଇପାରିବ। ଓକେ, ଆଉ ରହୁଛି ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍। ଏଥିରେ ବହୁତ ସାରା କମେଣ୍ଟ ଆସୁଛି କି ଯେ ସ୍ଲାଇଡ୍ କିଏ କରିବ, ଫ୍ରିଜ୍ କିଏ କରିବ, ଫ୍ଲୋଟ୍ କିଏ କରିବ। ଏ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ ସବୁ କିଛି ପଏଣ୍ଟକୁ ମୁଁ ଡିସ୍କସନ୍ କରିଦେଇଛି। ଓକେ, ତ slide, freeze, float, first selection ଆସିଛି। ଯେଉଁମାନେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ କରିବେ, 13ରୁ 18 ଜୁନ୍ ଭିତରେ କରିବେ। ଯେଉଁମାନେ ଆଡ଼ମିସନ୍ କରିବାର ଅଛି, 16ରୁ 18 ଜୁନ୍ ଭିତରେ କରିବେ। ଓକେ, ଆଉ ରହିଲା ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ତୁମର 23 ଜୁନ୍ରେ ବାହାରିବ। ତ ସ୍ଲାଇଡ୍ କେଉଁମାନେ କରିବେ? ଫର୍ ଏକ୍ଜାମ୍ପଲ୍ ମୋର 10 ନମ୍ବର କଲେଜ ଆସିଛି ୟା 9 ନମ୍ବର କଲେଜରେ ଆସିଛି। ବହୁତ କ୍ୟାଣ୍ଡିଡେଟ୍ କହୁଛନ୍ତି କି ମୋତେ ପଢ଼ିବାର ନାହିଁ। ମୁଁ ତ କହିଥିଲି କେମିତି ପ୍ରିଫରେନ୍ସ ଅର୍ଡ଼ର ଦେବ। ଭାବିଥିବ କି ଯେ ଗୋଟେ ସିଟ୍ ପାଇଁ ତୁମେ ସେଲ୍ଫ ଫାଇନାନ୍ସିଂ କଲେଜ ବି ଦେଇଛ, ସେଇଟା ଭଲ କଥା ନୁହେଁ। ତୁମର ପଇସା ନା ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ କ'ଣ ପାଇଁ ଦେଉଥିଲ? ଓକେ, ସେଇଆ ଦେବା କଥା ନୁହେଁ। ସେଇ ଟାଇମ୍ରେ କ'ଣ କରିବ? ଯଦି ମୋର 10 ନମ୍ବର ଜାଗାରେ ଆସିଲା, ସେନେ ସ୍ଲାଇଡ୍ ଅପ୍ କରିବି। ଓକେ, ଆଉ ଯେଉଁ ନଅଟା କଲେଜ ଆସିଲା ସେକେଣ୍ଡ ସିଲେକ୍ସନ୍ରେ, ତୁମର ନଅଟା କଲେଜରୁ କେଉଁଟା ବି ଆସିପାରେ। ନାଇଁ କି ଯେ ଆଠ ଆସିବ, ବିଲକୁଲ ବି ଆସିବ ନାହିଁ। ତୁମର ଯଦି ଭଲ ମାର୍କ ଥିବ, କଟ୍ ଅଫ୍ ଠିକ୍ ଠାକ୍ ଥିବ, 5 ନମ୍ବରରେ ଆସିପାରେ, 2 ନମ୍ବରରେ ଆସିପାରେ, 1 ନମ୍ବରରେ ବି ଆସିପାରେ। ଡିପେଣ୍ଡ କରେ ଆପଣଙ୍କର କଟ୍ ଅଫ୍ ମାର୍କରେ। ଓକେ, କଟ୍ ଅଫ୍ ମାର୍କ କେତେ କ'ଣ କମିଛି, ତ ସେଇଆ ଡିପେଣ୍ଡ କରିବ। ତ ଯଦି ମୋର 10 ନମ୍ବର ୟା 9 ନମ୍ବରରେ ଆସିଛି, ସ୍ଲାଇଡ୍ ଅପ୍ କରିକି ବସ, ଆରାମସେ ପେମେଣ୍ଟ କରିଦେବ। ତ ସ୍ଲାଇଡ୍ ଅପ୍ ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ତ ଫାର୍ଷ୍ଟ ସ୍ଲାଇଡ଼୍ରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ଲଗ୍ଇନ୍ ସବୁ କିଛି ଆସିଛି, ତୁମେମାନେ ଜାଣିସାରିଥିବ। ସ୍ଲାଇଡ଼୍ରେ କ୍ଲିକ୍ କରିଲା ମାତ୍ରକେ ତୁମର ପେମେଣ୍ଟର ଅପସନ୍ ଆସିବ।
ତ ପେମେଣ୍ଟ କରିକି ଆରାମରେ ଘରେ ବସିବ, ଆଉ କିଛି କରିବାର ନାହିଁ। ୱେଟ୍ କରିବ ସେକେଣ୍ଡ ସିଲେକ୍ସନ୍ ପାଇଁ। ଯଦି ସେକେଣ୍ଡ ସିଲେକ୍ସନ୍ ନ ହେଉଛି, ୱେଟ୍ କରିବ ଥାର୍ଡ଼ ସିଲେକ୍ସନ୍ ପାଇଁ। ବଟ୍ ଯଦି ଥାର୍ଡ଼ ସିଲେକ୍ସନ୍ ବି ନ ହେଉଛି, ଫାର୍ଷ୍ଟ ସିଲେକ୍ସନ୍ ଯେଉଁଟା ତୁମେ ପେମେଣ୍ଟ କରିଥିଲ, ସେଇ କଲେଜଟା ତୁମର ବୁକ୍ ରହିବ ୟା ସେଇ ୟୁନିଭର୍ସିଟିଟା ତୁମ ପାଇଁ ବୁକ୍ ରହିବ। ଓକେ, ନାଇଁ କି ଯେ ସେ ଏକ ନମ୍ବର କଲେଜ କଟିଯିବ, ବିଲକୁଲ ବି କଟିବ ନାହିଁ। ସେକେଣ୍ଡରେ ନ ଆସିଲେ ବି ୱେଟ୍ କରିବ ଥାର୍ଡ଼ରେ, I mean auto slide up ହେଇଯାଏ, ଆଉ ଥାର୍ଡ଼ରେ ୱେଟ୍ କରିବ। ଓକେ, ଥାର୍ଡ଼ରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ ଯେମିତି ହେଲେ ବି। ଏଇଟା ରହିଲା ସ୍ଲାଇଡ୍। ଫ୍ରିଜ୍ କେଉଁମାନେ କରିବେ? ଫ୍ରିଜ୍ ଯେମିତି କହିଲି, ଯାହାର dream university, dream autonomous college ମିଳିଯାଇଛି, ସେ ଫ୍ରିଜ୍ ହିଁ କରିବ। ଓକେ, ଆଉ ଫ୍ଲୋଟ୍ କେଉଁମାନେ କରିବେ? ଯଦି ମୋତେ ଉତ୍କଳ ୟୁନିଭର୍ସିଟିରେ ଦୁଇଟା ଡିପାର୍ଟମେଣ୍ଟ ଅଛି, life science for example and botany, ମୋର ଲାଇଫ୍ ସାଇନ୍ସରେ ହେଇଯାଇଛି ଆଣ୍ଡ ମୁଁ ବୋଟନିକୁ ଆସିବା ପାଇଁ ଟ୍ରାଏ କରୁଛି, ତ ସେଇ ଜାଗାରେ ତୁମେ କରିବ ଫ୍ଲୋଟ୍। ଓକେ, because ସେଇ ୟୁନିଭର୍ସିଟିରେ ହିଁ ତୁମର ପଢ଼ିବାର ଅଛି। ଯଦି ତୁମେ ସେଇ ୟୁନିଭର୍ସିଟିରେ ପଢ଼ିବାର ନାହିଁ, ତ ସ୍ଲାଇଡ୍ ଅପ୍ କରିପାରିବ। ଅନଲି ସେଇ ୟୁନିଭର୍ସିଟି ଆଉ ଅଟୋନମସ୍ କଲେଜ ଯଦି ପଢ଼ିବାର ଅଛି, ଦୁଇଟା ଡିପାର୍ଟମେଣ୍ଟରେ ସେମ୍ରେ ପକେଇଛ, ତ ଫ୍ଲୋଟ୍ ହିଁ କରିବାକୁ ପଡ଼ିବ। ଓକେ, ତ ତୁମେ ସ୍ଲାଇଡ୍ କର, ଫ୍ରିଜ୍ କର, ଫ୍ଲୋଟ୍ କର, ପେମେଣ୍ଟ କରିବା ପାଇଁ ନିଶ୍ଚୟ ପଡ଼ିବ। ସେକେଣ୍ଡ କଥା ହେଲା, ମୁଁ ସ୍ଲାଇଡ୍ ଅପ୍ ଟାଇମ୍ରେ ପେମେଣ୍ଟ ନ କଲେ ହେବ ନାହିଁ, ବିଲକୁଲ ହେବ ନାହିଁ। ପେମେଣ୍ଟ କରିବାକୁ ପଡ଼ିବ, ନହେଲେ ତୁମର ସିଟ୍ କେମିତି ସେ ବୁକ୍ କରିବ? ଓକେ, ଯଦି ତୁମେ ସେକେଣ୍ଡ ୟା କଲନି ୟା ଥାର୍ଡ଼ରେ କଲନି, ଗୋଟେ ସିଟ୍ ଫାଙ୍କା ରହିଲା, ରହିବ ନା ନାହିଁ? ତ ସେମିତି ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ମାନେ ପଡ଼ିବ। ତ ଯାହାର ଯେଉଁଠି ବି ଆସିଛି, ପେମେଣ୍ଟ କରିକି ରଖ। ଆଜ୍ଞା, ଗୋଟେ ୱେଟିଂ ସିଲେକ୍ସନ୍ରେ ମୁଁ କହିଦେବି କି ଯେ ଯଦି ପେମେଣ୍ଟ ନ କରିଦେବ ବି ୱେଟିଂ ପାଇଁ ତୁମେ ଏଲିଜିବଲ୍ ହେବ କି ନାହିଁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ଓକେ, ଆଉ ଗୋଟେ କଥା, ଏବେ ମୋର ସାର୍ not selection ଆସିଛି, କେମିତି କରିବି? ଚିନ୍ତା କରିବାର ନାହିଁ। ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ବି ତ ଅଛି ନା ତୁମମାନଙ୍କ ପାଇଁ, ତ ତୁମେ ସେଥିରେ ହିଁ ସିଲେକ୍ସନ୍ ହେବ। 700 ର୍ୟାଙ୍କ, 600 ର୍ୟାଙ୍କ ଯାହାର ଆସି ର୍ୟାଙ୍କ ଥାଇକି ବି ହେଉନଥିବ, I mean not selected ଲେଖା ହେଇଥିବ, ଚିନ୍ତା କରିବାର ନାହିଁ, ସମସ୍ତଙ୍କର ସିଲେକ୍ସନ୍ ହେବ। ଫାର୍ଷ୍ଟ ସିଲେକ୍ସନ୍ ଏମିତି ହୁଏ, ପ୍ରତ୍ୟେକ ବର୍ଷ ଏମିତି ହୁଏ, ସେକେଣ୍ଡ ଥାର୍ଡ଼କୁ ସମସ୍ତଙ୍କ ହେଇଯିବ। ଓକେ, ସିୟୁଟିର ଏବେ ରେଜଲ୍ଟ ଆସିନି, ତ 3 ତାରିଖରେ ଯେଉଁ ରେଜଲ୍ଟ ପବ୍ଲିଶ ହେବ ନା, I mean 3 ତାରିଖରେ ଯେଉଁ ଥାର୍ଡ଼ ସିଲେକ୍ସନ୍ ଆସୁଛି ନା, ସେଥିରେ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ହେଇଯିବ, because CUET ପାଇଁ ବହୁତ କ୍ୟାଣ୍ଡିଡେଟ୍ ଯିବେ। ଆଉ ୱେଟିଂ ରାଉଣ୍ଡରେ ନା ସମସ୍ତଙ୍କର ସିଲେକ୍ସନ୍ ହେବ। ତୁମର ଯଦି 5-6 ହଜାର ର୍ୟାଙ୍କ ବି ଅଛି, ତୁମର ସିଲେକ୍ସନ୍ ନିଶ୍ଚୟ ହେବ। ତାପରେ ଏବେ how to check vacant seat, କେମିତି ଆମେ ଭ୍ୟାକେନ୍ସି ସିଟ୍ କରିବୁ? ତ ଭ୍ୟାକେନ୍ସି ସିଟ୍ ପାଇଁ ମୁଁ ତୁମକୁ କହିଦେଉଛି, ସାମ୍ସର ଅଫିସିଆଲ୍ ୱେବସାଇଟ୍ ଯିବ, ପିଜି ଯେଉଁଟା ଖୋଲୁଛି, ସେଥିରେ ଥିବ ରିପୋର୍ଟର ଗୋଟେ ଆସିଥିବ, ସ୍କ୍ରୋଲ୍ କରିବ, ରିପୋର୍ଟ ଲେଖା ହେଇଥିବ, ଯେଉଁଥିରେ ତୁମର କଟ୍ ଅଫ୍ ଦେଖିପାରିବ, ଯେଉଁଥିରେ ତୁମର କଲେଜ ୱାଇଜ୍ ଭ୍ୟାକେନ୍ସି ଦେଖିପାରିବ, ୟୁନିଭର୍ସିଟି ୱାଇଜ୍ ଭ୍ୟାକେନ୍ସି ଦେଖିବ। ସେଥିରେ ଭ୍ୟୁ ମୋଡ଼ରେ କ୍ଲିକ୍ କରିଲା ମାତ୍ରକେ 7 ନମ୍ବର ପୋଜିସନ୍ରେ ଅଛି କଲେଜ ୱାଇଜ୍ ଭ୍ୟାକେନ୍ସି ରିପୋର୍ଟ, ସେଥିରେ ତୁମକୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଓକେ, କେତେ କ'ଣ ସିଟ୍ ଫାଙ୍କା ହେଉଛି, କେତେ କ'ଣ ସିଟ୍ ଭରୁଛି, ସବୁକିଛି ସେଥିରେ ତୁମକୁ ଦେଖିବାକୁ ମିଳିବ। ଏବେ କଥା ହେଲା, ମୋର ଯଦି ର୍ୟାଙ୍କ ଅଛି 2000, 3000, ତ ମୋର ସେକେଣ୍ଡ ସିଲେକ୍ସନ୍ ହେବ କି ଥାର୍ଡ଼ ସିଲେକ୍ସନ୍ ହେବ? ଯାହାର 1200ରୁ ପ୍ଲସ୍ ଅଛି, ମୁଁ ଏତିକି କହୁଛି, ତୁମର ଥାର୍ଡ଼ ସିଲେକ୍ସନ୍ ହେବ। ଓକେ, ତୁମର ଥାର୍ଡ଼ ସିଲେକ୍ସନ୍ରେ 100% ହେବ। ଅପେକ୍ଷା କର, ସମସ୍ତଙ୍କର ହେବ, ଥାର୍ଡ଼ ସିଲେକ୍ସନ୍ ହେଇଯିବ। ତ ଥାର୍ଡ଼ ସିଲେକ୍ସନ୍ କେବେ ଆସିବ? ତ ତୁମର 3 ଜୁଲାଇରେ ତୁମକୁ ଦେଖିବାକୁ ମିଳିବ ଥାର୍ଡ଼ ସିଲେକ୍ସନ୍। ତ ୱରିଡ୍ ହେବାର କିଛି ଦରକାର ନାହିଁ, ମୋର ହେଉନି। ବହୁତ ଲୋକ ବହୁତ କଥା କହୁଥିବେ, ଘରେ ବି କହୁଥିବେ, ତୋର ସିଲେକ୍ସନ୍ ହେଉନି କ'ଣ ପାଇଁ, ପଢ଼ୁଥିଲୁ ପଢ଼ୁଥିଲୁ ନାହିଁ, ବହୁତ ସାରା ଏମିତି କୋଶ୍ଚିନ୍ ଆସିବ। ସେମିତିକୁ ଇଗ୍ନୋର କରିବାର ଅଛି, ୱେଟ୍ କରିବାର ଅଛି, ପେସେନ୍ସର ସହିତ ୱେଟ୍ କରିବାର ଅଛି। ସିଲେକ୍ସନ୍ ହେବ, ଆଜି ନହେଲେ କାଲି ସିଲେକ୍ସନ୍ ହେବ। ଜଣେ ଫାର୍ଷ୍ଟ ସିଲେକ୍ସନ୍ ପାଇଲା, ମୋର ଯଦି ର୍ୟାଙ୍କ ଅଛି 1, ଉତ୍କଳ ୟୁନିଭର୍ସିଟିରେ ମୁଁ ପାଇଗଲି, ର୍ୟାଙ୍କ 40 ପିଲା ବି ଉତ୍କଳ ୟୁନିଭର୍ସିଟିରେ ପାଇବ। ତ ର୍ୟାଙ୍କରେ କିଛି ମ୍ୟାଟର୍ ନାହିଁ, ଉତ୍କଳ ୟୁନିଭର୍ସିଟି ମ୍ୟାଟର୍ କରେ ୟା ଯେଉଁ କଲେଜରେ ଚାହୁଁଛ ୟା ଗୋଟେ ସିଟ୍ ମ୍ୟାଟର୍ କରେ, ନାଇଁ କି ଯେ ତୁମର ଫାର୍ଷ୍ଟ ସିଲେକ୍ସନ୍ ହେଉଛି, ସେକେଣ୍ଡ ସିଲେକ୍ସନ୍ ହେଉଛି ୟା ଥାର୍ଡ଼ ସିଲେକ୍ସନ୍ ହେଉଛି। Because ତୁମର କ୍ଲାସେସ୍ କେବେ ଷ୍ଟାର୍ଟ ହେବ? ଜୁଲାଇ 10ରୁ ଷ୍ଟାର୍ଟ ହେଉଛି। ଜୁଲାଇ 10 ମାନେ କ'ଣ ଜୁଲାଇ 10ରୁ ଷ୍ଟାର୍ଟ ହେଇଯିବ ନା, ଅଗଷ୍ଟରୁ ଷ୍ଟାର୍ଟ ହେବ ତୁମର। ଓକେ, ସେମିତି ହିଁ ତୁମର ଚାଲିବ। ସିପିଟି ସରିଲା, ପ୍ରୋସେସ୍ ସରିଲେ ଯାଇକି କ୍ଲାସ୍ ହେବ। ଫେଜ୍ 2 ବି ଅଛି। ଯଦି ଫେଜ୍ 1ରେ ତୁମର ସିଲେକ୍ସନ୍ ହେଉନି, ଫେଜ୍ 2 ପାଇଁ କରିବ। ଅନଲି ଗାଇଡ଼େନ୍ସର ଦରକାର। କେତେବେଳେ କ'ଣ ଆସୁଛି ଗାଇଡ଼େନ୍ସ। ଆମ ଟାଇମ୍ରେ ନା ଗାଇଡ଼େନ୍ସ ନଥିଲା ନା ଆମକୁ ଗାଇଡ଼େନ୍ସ କରିବା ପାଇଁ କିଏ ଥିଲେ? ତ ତୁମକୁ ମୁଁ ଏତିକି କହୁଛି, ୱେଟ୍ କରିବ, ସମସ୍ତଙ୍କର ସିଲେକ୍ସନ୍ ହେବ। ଏବେ ସବୁଠୁ ବଡ଼ କଥା ହେଲା, ମୋର ମନି ରିଫଣ୍ଡ କେତେବେଳେ ହେବ? ଓକେ, ମୁଁ ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ଯଦି ସିୟୁଟି ପାଇଁ କରୁଛି, ତ ମନି ରିଫଣ୍ଡ ହେବ କି ନାହିଁ? ତୁମେ ସ୍ଲାଇଡ୍ କର କି ଫ୍ରିଜ୍ କର କି ଫ୍ଲୋଟ୍ କର, ମନି ରିଫଣ୍ଡ ସମସ୍ତଙ୍କର ହେବ, ଟଙ୍କାଟିଏ କାଟେନି ସାମ୍ସ। ତୁମର ଯେଉଁ ଆଡ଼ମିସନ୍ର ବ୍ରାଉଜର୍ ବାହାରିଥିଲା, ସେଥିରେ କ'ଣ ଲେଖା ହେଇଥିଲା? ଓକେ, ସେଥିରେ କୁହାହେଇଥିଲା କି ଯେ ଯଦି ତୁମେ କଲେଜରେ ଯାଇକି ଆଡ଼ମିସନ୍ କରିବ, ତ ତୁମଠୁ 1000 ଟଙ୍କା ସେମାନେ ନେବେ, ଆଉ ଯେତିକି ପଇସା ଦେବ ସେମାନେ ତୁମକୁ ସବୁ ଫେରେଇ ଦେବେ। 10,000 ଅଛି, 1000 ଟଙ୍କା ନିଆଯିବ ଆଉ 10,000, 9,000 ଟଙ୍କା ତୁମ ପାଖକୁ ଫେରେଇ ଦେବେ କଲେଜରେ ଯଦି ଆଡ଼ମିସନ୍ କରିବ। ଯଦି ତୁମେ ସାମ୍ସରେ ଅନଲାଇନ୍ରେ ପେମେଣ୍ଟ କରିଛ, ସ୍ଲାଇଡ୍ ହେଉ, ଫ୍ରିଜ୍ ହେଉ, ଫ୍ଲୋଟ୍ ହେଉ, ଆଉ କଲେଜକୁ ଯାଇନ ଆଡ଼ମିସନ୍ ପାଇଁ, ତ ତୁମର ଟୋଟାଲ୍ ମନି ରିଫଣ୍ଡ ହେଇଯିବ। ସାମ୍ସ ଏମିତି କରେନି। ଯଦି ଏମିତି କହିବ, କେତେ ସେଲ୍ଫ ଫାଇନାନ୍ସିଂ କଲେଜ ଅଛନ୍ତି? କାଲି ଗୋଟେ କମେଣ୍ଟ ଆସିଥିଲା କି ସେଲ୍ଫ ଫାଇନାନ୍ସିଂ କଲେଜରେ ମନି ନନ୍ ରିଫଣ୍ଡେବୁଲ୍ ଲେଖୁଛି। ତ 50ଟା ସେଲ୍ଫ ଫାଇନାନ୍ସିଂ କଲେଜ ଥିବେ, ଆଉ କେତେ କ୍ୟାଣ୍ଡିଡେଟ୍ ହେବେ ସେଥିରେ? ମିନିମମ୍ 5000 କ୍ୟାଣ୍ଡିଡେଟ୍ ତ ପକାଉଥିବେ ନା? ତ 5000 ପିଲାରୁ ଯଦି 10,000 ଟଙ୍କା ନେଲେ କେତେ ଟଙ୍କା ହେଲାନି? ତ ସେମିତି ବିଲକୁଲ ବି ହେବନି, ଗୋଟେ ସ୍କାମ୍ ହେଇଯିବ। ତ ସମସ୍ତଙ୍କୁ ମନି ରିଫଣ୍ଡ ହୁଏ। ଆମେ ପ୍ରତ୍ୟେକ ବର୍ଷ କହୁ କି ମନି ରିଫଣ୍ଡ ହେବ। ଓକେ, ତ ସ୍ଲାଇଡ୍ ହେଉ, ଫ୍ରିଜ୍ ହେଉ, ଫ୍ଲୋଟ୍ ହେଉ, ତୁମର ମନି ରିଫଣ୍ଡ ହେବ, ଡରିବାର କିଛି ଚିନ୍ତା ନାହିଁ।
ଆରାମସେ ବିନ୍ଦାସରେ ରୁହ, ତୁମର ମନି ରିଫଣ୍ଡ ହେବ। ତ ମନି ରିଫଣ୍ଡ ପାଇଁ କେମିତି କରିବ? ଯଦି ସେଇ ପାଖରେ ଗୋଟେ ଆସିବ, ସେ ଥ୍ରୀ ଡଟ୍ରେ withdrawal application form, okay, withdrawal application ଫର୍ମରେ କ୍ଲିକ୍ କରିବ। ଏବେ କରିବ ନାହିଁ, ଆରାମରେ ୱେଟ୍ କର। ଥାର୍ଡ଼ ସିଲେକ୍ସନ୍, ଫୋର୍ଥ ସିଲେକ୍ସନ୍ ଯାଏ ଆରାମରେ ତୁମେ ୱେଟ୍ କରିକି ୱିଥଡ୍ରଲ୍ ମନି କରିବ। ଏବେ କରିବାର ଦରକାର ନାହିଁ। ଯେଉଁମାନଙ୍କୁ ପଢ଼ିବାର ନାହିଁ, ସେଥିରେ କରିବ ଓନ୍ଲି। ଆଉ ଯେଉଁମାନଙ୍କର ପଢ଼ିବାର ଅଛି, ୱିଥଡ୍ରଲ୍ରେ କରିବ ନାହିଁ। ମୋର ଫାର୍ଷ୍ଟ ସିଲେକ୍ସନ୍ ହେଇଗଲା, ମୁଁ ୱିଥଡ୍ରଲ୍ କରିଦେବି କି? ବିଲକୁଲ କରିବ ନାହିଁ। ଫାର୍ଷ୍ଟ ସିଲେକ୍ସନ୍ ହେଲେ ବି ୱିଥଡ୍ରଲ୍ କରିବ ନାହିଁ। ସେକେଣ୍ଡ ସିଲେକ୍ସନ୍ ମୋର ହେଇଗଲା, ୱିଥଡ୍ରଲ୍ କରିଦେବି କି? ବିଲକୁଲ ନାହିଁ, ୱିଥଡ୍ରଲ୍ କରିବ ନାହିଁ। ଓକେ, ଆଉ ୱାନ୍ସ ଗୋଟେ କଥା ମନେ ରଖିବ, ତୁମର ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଗଲା, ତୁମର ଆଡ଼ମିସନ୍ କେହି ବି ରୋକିପାରିବେ ନାହିଁ। ଓକେ, ତ ଇଣ୍ଟିମେସନ୍ ଲେଟର୍ ଯାହାର ଡାଉନଲୋଡ଼ ହେଉଛି, ଭାବି ପକେଇବ କି 90% ସିଲେକ୍ସନ୍ ହେଇଗଲା, ଆମର ସାର୍ଟିଫିକେଟ୍ ଥାଉ ନଥାଉ ସବୁକିଛି ହେଇଯିବ। ଏବେ ସବୁଠୁ ବଡ଼ କଥା ହେଲା ୱେଟିଂ ରାଉଣ୍ଡ ସିଲେକ୍ସନ୍ କ'ଣ, କେମିତି ଆମେ ୱେଟିଂ ରାଉଣ୍ଡ ସିଲେକ୍ସନ୍ କରିବୁ। ଓକେ, ତାର ପ୍ରୋସେସ୍ ମୁଁ ତୁମକୁ ବୁଝେଇ ଦେଉଛି। ୱେଟିଂ ରାଉଣ୍ଡ ସିଲେକ୍ସନ୍ ତୁମର ହେବାକୁ ଯାଉଛି 14ରୁ 17 ଜୁଲାଇ। ତ କେମିତି କରିବ? ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ଲଗ୍ଇନ୍ରେ ତୁମର ଯଦି 10ଟା କଲେଜ ଦେଇଛ, ସେ କ'ଣ କହିବ? ପାଞ୍ଚଟା କଲେଜ ଚୁଜ୍ କରିବା ପାଇଁ। ଓକେ, ତ ସେଇ ପାଞ୍ଚଟା କଲେଜରେ ଚୁଜ୍ କରିବ। ଓକେ, ଟିକ୍ ଟିକ୍ ମାରିବ। ଯଦି ଯାହାର ଥାର୍ଡ଼ ସିଲେକ୍ସନ୍ରେ ସମସ୍ତେ ତ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହୋଇଯିବେ। ତାପରେ ଯଦି ମୋର ଉତ୍କଳ ନ ଆସିଛି ୟା ରେଭେନ୍ସା ନ ଆସିଛି ୟା ଥାର୍ଡ଼ରେ ବ୍ରହ୍ମପୁର ହେଇଯାଇଛି, ଆଉ ଦୁଇଟା ୟୁନିଭର୍ସିଟି ଅଛି, ତ ସେଇ ଟାଇମ୍ରେ କ'ଣ କରିବି? ମୁଁ ଟିକ୍ ଟିକ୍ କରିବି ସେ ଉପରେ। ଓକେ, ଆଉ ଯାହାର ବିଲକୁଲ ବି ହେଇନି, ସମସ୍ତ ଜାଗାରେ ତୁମେ କ୍ଲିକ୍ କରିପାରିବ। I think ପାଞ୍ଚଟା କଲେଜ ଦିଏ ୟା 10ଟା କଲେଜ ଦେବ। ଓକେ, ଯେମିତି ଦେଇଥିଲ ସେଇଟା ହିଁ ଦେବ, ଅଧିକ ଏଗେନ୍ ଚଏସ୍ ଲକିଂ ଦେବ ନାହିଁ। ଯେଉଁଟା ଦେଇଥିଲ ସେଇଟା ଦେବ ଆଣ୍ଡ ଟିକ୍ ଟିକ୍ ମାରିବ କି ମୋତେ ଏଇଠି ପଢ଼ିବାର ଅଛି, ଟିକ୍ ମାରିଲି, ଏଇଠି ପଢ଼ିବାର ଅଛି, ଟିକ୍ ମାରିଲି। ଓକେ, ଟିକ୍ ମାରିଲା ପରେ ସବମିଟ୍ କରିବ, that's ଇଟ୍, ତୁମର ଅନଲାଇନ୍ରେ ହେଇଯିବ। ତାପରେ କ'ଣ ହେବ? 22 ଜୁଲାଇରେ ତୁମର ମେରିଟ୍ ଲିଷ୍ଟ ଆସିବ ଆଉ 23ରୁ 25 ତୁମର ଆଡ଼ମିସନ୍ ପାଇଁ ଡାକିବେ, ଫୋନ୍ କଲ୍ରେ ଡାକିବେ, ଇମେଲରେ ଡାକିବେ, ସବୁକିଛି ଡାକିବେ। ତ ସେଥିରେ କ'ଣ ହେବ ନା, ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ର ଚାରିଟା ଜାଗାରେ ସିଲେକ୍ସନ୍ ଆସିପାରେ, ତିନିଟା ଜାଗାରେ ସିଲେକ୍ସନ୍ ଆସିପାରେ, ଦୁଇଟା ଜାଗାରେ ବି ସିଲେକ୍ସନ୍ ହେଇପାରେ, ଆଉ ଗୋଟେ ଗୋଟେ ଜଣଙ୍କର ଗୋଟେ ଜାଗାରେ ବି ସିଲେକ୍ସନ୍ ଆସିପାରେ। ତ ଯାହାର ତିନିଟା ହେଇଛି, ତାର ତଳରେ ଯେଉଁ ୱେଟିଂ ଲିଷ୍ଟରେ ଥିବ ସିଏ ପାଇବ। ତ ସମସ୍ତେ ର୍ୟାଙ୍କ ଯଦି ତୁମର 5000 ଅଛି, 4000, 6 ବି ହଜାର ଅଛି, ତୁମକୁ ସେଠି ଗୋଟେ ମିଳିଯିବ ୱେଟିଂ ରାଉଣ୍ଡ ସିଲେକ୍ସନ୍ରେ। ଯଦି କଲେଜ ଠିକ୍ଠାକ୍ ଦେଇଛି ଚଏସ୍ ଲକିଂରେ, ସେଇଠି ହିଁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ରହୁଛି ସିନାରିଓ ୱେଟିଂ ରାଉଣ୍ଡ ସିଲେକ୍ସନ୍ର। ଓକେ, ଆଉ ତୁମର କେବେ ହେବ ୱେଟିଂ ରାଉଣ୍ଡ ସିଲେକ୍ସନ୍ର ଆଡ଼ମିସନ୍? 23ରୁ ନେଇକି 25 ଜୁଲାଇ ଭିତରେ ତୁମର ଆଡ଼ମିସନ୍ ହେବାର ଅଛି। ଓକେ, ତ ଡରିବାର ନାହିଁ, ଫାର୍ଷ୍ଟରେ ହେଉ କି ସେକେଣ୍ଡରେ ହେଉ କି ଥାର୍ଡ଼ରେ ହେଉ କି ଫୋର୍ଥରେ ହେଉ। ଏତିକି କଥା ମୁଁ ବି ଜାଣିଛି କି ଯେ ଫାର୍ଷ୍ଟ ହେଇଗଲେ ଟେନସନ୍ ଟିକେ ଯାଏ, ସେକେଣ୍ଡ ଥାର୍ଡ଼ ପାଇଁ ତୁମକୁ ବି ନର୍ଭସ୍ ଲାଗୁଥିବ କି ଯେ ମୋର ହେବ କି ନାହିଁ, ପେସେନ୍ସ ରହିବ ନାହିଁ। ମୁଁ ବି ସେଇ ଟାଇମ୍କୁ ଝେଲିଛି ହେଲା। ତ ତୁମକୁ କହିଦେବି, ଏତିକି କଥା କହିଦେବି, ଚିନ୍ତା କରିବାର ନାହିଁ, ସମସ୍ତଙ୍କର ସିଲେକ୍ସନ୍ ହେବ। ଆମ ହିସାବରେ ଯେଉଁମାନେ ଚଏସ୍ ଲକିଂ କରିଛ, ନିଶ୍ଚୟ ହେବ। ଆଉ ୱେଟିଂ ରାଉଣ୍ଡରେ ମୋତେ ଲାଗୁଛି ପାଞ୍ଚଟା କଲେଜ ଚୁଜ୍ କରିପାରିବ। ଓକେ, ଆଉ ଫେଜ୍ ଟୁରେ ତୁମେ ତିନିଟା ୟା ପାଞ୍ଚଟା କଲେଜ ଚୁଜ୍ କରିପାରିବ, ବଟ୍ ୱେଟିଂରେ ତୁମେ ଟିକ୍ ଟିକ୍ ମାରିଦେବ। ଓକେ, ସେମିତି କରିବ, ଆମେ କହିବୁ ଏଗେନ୍ ଯେତେବେଳେ ଆସିବ। ଆଉ ଗୋଟେ କଥା, ଫେଜ୍ ଟୁ ଆସିବ କି ନାହିଁ? ଫେଜ୍ ଟୁ ଏତିକି କହୁଛି, 100% ଆସିବ। ଏଇଥର ସିୟୁଇଟିର ଆଡ଼ମିସନ୍ ହେଇନି, ସରିନି, ତ ଜୁଲାଇରେ ସିୟୁଇଟିର ଆଡ଼ମିସନ୍ ହେବ ଅଗଷ୍ଟ ଯାଏଁ। ତ ସେ ସିଟ୍ ଗୁଡ଼ାକ ବହୁତ ଫାଙ୍କା ରହେ, ତ ଫେଜ୍ ଟୁ ନିଶ୍ଚୟ ଆସିବ। ଯେଉଁମାନଙ୍କର ଫେଜ୍ ୱାନ୍ରେ ହେବନି, ଫେଜ୍ ଟୁରେ ନିଶ୍ଚୟ ହେବ। ତ ଯେଉଁମାନଙ୍କର ଫେଜ୍ ୱାନ୍ରେ ମନି ପ୍ରୋବ୍ଲେମ୍ ଥିବ ୟା କ'ଣ ଥିବ, ସେମାନେ ବି ଆପ୍ଲାଏ କରିପାରିବେ ଫେଜ୍ ଟୁରେ। ଓକେ, ତ ସେମିତି ହେଉଛି। ଆଉ କିଛି କିଛି କୋଶ୍ଚିନ୍ ଆସିଥିଲା, ମୁଁ ତୁମକୁ କହିଦେଉଛି। ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ କେତେ କମିବ? ତ ସେକେଣ୍ଡ ସିଲେକ୍ସନ୍ରେ ତୁମର 1 ମାର୍କ ଭିତରେ ହିଁ କଟ୍ ଅଫ୍ କମିବ। ଓକେ, ଆଉ ଫାର୍ଷ୍ଟ ସିଲେକ୍ସନ୍ରେ ଇଣ୍ଟରେଷ୍ଟ ନୁହେଁ। ମୁଁ ତ କହିଥିଲି ଭାଇ କି ଯେ ଯେଉଁ କଲେଜରେ ପଢ଼ିବ ସେଇ କଲେଜ ପକାଅ। ଗୋଟେ ସିଲେକ୍ସନ୍ ପାଇଯାଇଛ, ତୁମର ଇଣ୍ଟରେଷ୍ଟ ନୁହେଁ ମାନେ ଗୋଟେ ସିଟ୍ ଫାଙ୍କା ରିଜର୍ଭ କରିକି କ'ଣ ପାଇଁ ବସିବ? ଆଉ ଜଣେ କିଏ ଗୋଟେ କ୍ୟାଣ୍ଡିଡେଟ୍ ପାଇଥିଲେ ତାଙ୍କୁ ଖୁସି ଲାଗିଥାନ୍ତା। ତ ମନି ପ୍ରୋବ୍ଲେମ୍ ହେଇପାରେ ୟା କିଛି ଭୁଲ ଭାଲ କରିଦେଇଛ, ତ କିଛି ନାହିଁ, ସ୍ଲାଇଡ୍ ଅପ୍ କରିକି ବସିବ। ଉପରେ ଯେଉଁ ପ୍ରିଫରେନ୍ସ ଅଛି ସେଇ ତୁମକୁ ମିଳିଯିବ। ଜେନେରାଲ୍ ଆଉ SEBC, ତ ଜେନେରାଲ୍ SEBC କିଛି ନାହିଁ, ଜେନେରାଲ୍ ସିଲେକ୍ସନ୍ ହେଲେ ବି କିଛି ନାହିଁ, ନୋ ପ୍ରୋବ୍ଲେମ୍। ଓକେ, ଫ୍ରିଜ୍ ହେଇଯାଇଛି, ମୁଁ କ'ଣ କରିବି? ସ୍ଲାଇଡ୍ ଅପ୍ କରିବାର ଥିଲା, ଫ୍ରିଜ୍ ହେଇଯାଇଛି ଭୁଲରେ। ଏମିତି ଭୁଲ କାମ କର ନାହିଁ। ଭୁଲ କାମ କରିକି ରାତିରେ ଶୋଇପାରିବ ନାହିଁ, ଟେନସନ୍ ରହିବ। ତ ମୋ ଅନୁସାରେ ଭୁଲ କାମ କର ନାହିଁ। ମୁଁ ଏତିକି କହିବି, ଯଦି ଫ୍ରିଜ୍ ହେଇଯାଇଛି, ସେଥିରେ ଅପସନ୍ ଆସିବ, କିଛି ସମୟ ପରେ ଅପସନ୍ ଆସେ। ଯଦି ଫ୍ରିଜ୍ରୁ ସ୍ଲାଇଡ୍ ଅପ୍ କରିପାରିବ, ସେଥିରେ ଅପସନ୍ ଆସିବ। ଯଦି ବି ଅପସନ୍ ଆସୁନି, ତୁମେ ଗୋଟେ କାମ କରିବ, କ'ଣ କରିବ? ସାମ୍ସକୁ କଲ୍ କରିବ, ଆରାମସେ ତାଙ୍କ ସହିତ କଥା ହେବ, ତୁମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନହେଲେ ଅପସନ୍ ପ୍ରତ୍ୟେକ ବର୍ଷ ଆସେ, ଆସିପାରେ। ଓକେ, ସ୍ଲାଇଡ୍ ଅପ୍ ପାଇଁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। 100% ସ୍ଲାଇଡ୍ ଅପ୍ କରିବା। ସ୍ଲାଇଡ୍ ଅପ୍ ଯଦି କରୁଛ, ପେମେଣ୍ଟ ନ କଲେ ତୁମର ସ୍ଲାଇଡ୍ ଅପ୍ ହେବ ନାହିଁ। କେମିତି ଜାଣିବେ କି ଯେ ତୁମର ସିଟ୍ ରିଜର୍ଭେସନ୍ ହେଉଛି ନା ନାହିଁ? ତାପରେ ହେଉଛି ସ୍ଲାଇଡ୍ ଡାଉନ୍ ହେବ କି ନାହିଁ? ସ୍ଲାଇଡ୍ ଡାଉନ୍ କେମିତି ହେବ? ସ୍ଲାଇଡ୍ ଅପ୍ ହିଁ ହୁଏ, ଡାଉନ୍ ହୁଏନି। ଓକେ, ସେଲ୍ଫ ଫାଇନାନ୍ସିଂରେ ସେମିଷ୍ଟାର ୱାଇଜ୍ କେତେ ଟଙ୍କା ପଡ଼ୁଛି, ଆମେ ସେ ଉପରେ ଭିଡ଼ିଓ ବନେଇ ଦେଇଛୁ କି କେମିତି ତୁମେ ଫିସ୍ ଷ୍ଟ୍ରକ୍ଚର କରିବ, ଆଡ଼ମିସନ୍ ଫିସ୍ କେମିତି କରିବ, ତୁମର ହଷ୍ଟେଲ କେମିତି କରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିସ୍କସନ୍ କରାହେଇଛି। ତାପରେ ଏଇଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା କି ଯେ ହଷ୍ଟେଲ କେମିତି ମିଳିବ, ଡକୁମେଣ୍ଟ କ'ଣ କ'ଣ ଲାଗିବ। ଏଇଥିରେ ଯଦି ମୋର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରୁଛି, ତ ତୁମର ଡକୁମେଣ୍ଟ କ'ଣ କ'ଣ ଲାଗିବ? ତୁମର 10th ଲାଗିବ, 12th ଲାଗିବ, +3 ଲାଗିବ, ତାପରେ CLC ଲାଗିବ, ମାଇଗ୍ରେସନ୍ ଲାଗିବ, କଣ୍ଡକ୍ଟ ଲାଗିବ, କମନ୍ ଆପ୍ଲିକେସନ୍ ଫର୍ମ ଲାଗିବ, ଇଣ୍ଟିମେସନ୍ ଲେଟର୍ ଲାଗିବ, ଫଟୋ ଲାଗିବ, ଆଧାର କାର୍ଡ଼ ଲାଗିବ। ଏତିକି ତୁମେ ଡକୁମେଣ୍ଟ ନେଇକି ଯିବ, ତୁମର ସିଲେକ୍ସନ୍ ହେଇଯିବ। ଯେଉଁଟା ଯଦି ଭୁଲିଯିବ ୟା ମୁଁ ଯଦି ଭୁଲି ଯାଇଛି, ତୁମର ଇଣ୍ଟିମେସନ୍ ଲେଟର୍ ଲେଖା ହେଇଥିବ, ସେ ନେଇକି ଯିବ। ଓକେ, ତାପରେ ହଷ୍ଟେଲ ଆଡ଼ମିସନ୍ କେମିତି କରିବ? ତ ହଷ୍ଟେଲ ଆଡ଼ମିସନ୍ ପାଇଁ କହିବି, ଯେତେବେଳେ ତୁମେ କଲେଜରେ ଆଡ଼ମିସନ୍ କରିବା ପାଇଁ ଯିବ, ସେତେବେଳେ ତୁମେ ହଷ୍ଟେଲର ଗୋଟେ ଫର୍ମ ମିଳିବ। ହଷ୍ଟେଲ ଫର୍ମ ଫିଲ୍ଅପ୍ କରିଦେବ, ତୁମର ହଷ୍ଟେଲ ଆଡ଼ମିସନ୍ ହେଇଯିବ। ଏବେ କଥା ହେଲା କି ଯେ ମୋର ଯଦି ଥାର୍ଡ଼ ସିଲେକ୍ସନ୍ ହେଉଛି, ମୋତେ ହଷ୍ଟେଲ ମିଳିବ କି ନାହିଁ? 100% ହଷ୍ଟେଲ ମିଳିବ। ତୁମେ ଭାବୁଥିବ କି ଯେ ତୁମେ ଅନଲି ଆଡ଼ମିସନ୍ କରୁନ, ଆଉ କ୍ୟାଣ୍ଡିଡେଟ୍ ମାନେ କ'ଣ କହୁଥିବେ, ମୋର ଉପର କଲେଜ ଆସିବ, ମୋର ଉପର ୟୁନିଭର୍ସିଟି ହେଇଯିବ କହିକି ସମସ୍ତେ ସ୍ଲାଇଡ୍ ଅପ୍ ସ୍ଲାଇଡ୍ ଅପ୍ ହିଁ ଖେଳନ୍ତି। ତ ଥାର୍ଡ଼ ସିଲେକ୍ସନ୍ରେ ତ ସମସ୍ତେ ମ୍ୟାକ୍ସିମମ୍ ଆଡ଼ମିସନ୍ କରିବେ। ଫାର୍ଷ୍ଟ ସେକେଣ୍ଡରେ ବହୁତ କମ୍ ଜଣ ରେୟାର କରନ୍ତି, 5ରୁ 10% କରନ୍ତି। ବଟ୍ ଥାର୍ଡ଼ ସିଲେକ୍ସନ୍ରେ ସମସ୍ତେ ଆଡ଼ମିସନ୍ କରିବେ, ସମସ୍ତଙ୍କୁ ହଷ୍ଟେଲ ମିଳିବ। ଫୋର୍ଥରେ ବି କଲେ ବି ତୁମକୁ ହଷ୍ଟେଲ ନିଶ୍ଚୟ ମିଳିବ। ତ ଫେଜ୍ ୱାନ୍ରେ ଯେଉଁମାନେ ଆଡ଼ମିସନ୍ କରିବେ, ତାଙ୍କୁ ହଷ୍ଟେଲ ନିଶ୍ଚୟ ମିଳିବ। Reservation, first, second, third reservation ଅଛି। ଫୋର୍ଥରେ ରିଜର୍ଭେସନ୍ ରହିବ ନାହିଁ, ନା SC, ନା ST, ନା ଜେନେରାଲ, ନା SEBC, only ଗୋଟେ କାଉଣ୍ଟ ହେବ ଜେନେରାଲ। ଓକେ, ଏଇଟା ରହୁଛି scenario, document, hostel admission, reservation। ଆଉ କିଛି କ୍ୱେଶ୍ଚିନ୍ ଥିଲା ହଷ୍ଟେଲ ଉପରେ। ତ ହଷ୍ଟେଲ ଉପରେ ତୁମର ଫିସ୍ ବେଶୀ ବେଶୀ ପଡ଼ିବ ନାହିଁ। ଇୟରଲି ନେବେ ତୁମର 10,000, 5,000, 6,000। ସେଇଟା ଡିପେଣ୍ଡ କରେ କେଉଁ ୟୁନିଭର୍ସିଟି, କେଉଁ ଅଟୋନମସ୍ କଲେଜରେ ପଢ଼ୁଛ। ଗୋଟେ ଗୋଟେ ବିଜେପି ଅଟୋନମସ୍ କଲେଜରେ ତ ₹15,000 ନେଉଛନ୍ତି। ତ ଏଇଟା ରହୁଛି ହଷ୍ଟେଲ ଫିସ୍। ସ୍ଲାଇଡ୍ ଅପ୍ରେ ମନି ରିଫଣ୍ଡ ହେବ କି? ତୁମେ ସ୍ଲାଇଡ୍ ଅପ୍ କର, ସ୍ଲାଇଡ୍ ଡାଉନ୍ କର, ଯାହା କରୁଛ କର, ତୁମର ମନି ରିଫଣ୍ଡ ନିଶ୍ଚୟ ହେବ। ଯଦି ମୋର ମାର୍କ ଲୋ ଅଛି ୟା ର୍ୟାଙ୍କ ଲୋ ଅଛି, 4000, 5000, 6000 ର୍ୟାଙ୍କ ଅଛି, ୱେଟିଂ ସିଲେକ୍ସନ୍ ସମସ୍ତଙ୍କର ସିଲେକ୍ସନ୍ ହେଇଯାଏ। ଅପେକ୍ଷା କର, ଚିନ୍ତା କରିବାର ଦରକାର ନାହିଁ, ସମସ୍ତଙ୍କର ସିଲେକ୍ସନ୍ ହେବ। ଅନଲି ଆମର ଗାଇଡ଼ାନ୍ସରେ ଥ୍ରୁରେ ଚଲ। ସବସ୍କ୍ରାଇବ୍ କରି ରଖ ଆମ ଚ୍ୟାନେଲକୁ। ଦିନକୁ 8 PMରେ ଏଭ୍ରିଡେ ଗୋଟେ ଭିଡ଼ିଓ ନିଶ୍ଚୟ ଆସିବ CPET related. ତୁମର ଡାଉଟ୍ ଏଭ୍ରିଡେ ଆମେ କ୍ଲିୟର କରିବୁ। ଯଦି କାହାର କିଛି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କହିପାରିବେ। ଓକେ, ଯଦି ଭିଡ଼ିଓକୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.